ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଇଟା ଯୋଡ଼େଇ ସରିଯାଇଛି। ସେଣ୍ଟରିଂ କରାଯିବ ଆଉ ସୂତାରେ ବି ସେଣ୍ଟରିଂ କରିବେ। ଆଉ ସୂତାରେ ସେଣ୍ଟରିଂ କେମିତି କରାଯାଉଛି ଆପଣ ଦେଖନ୍ତୁ। ଆଉ ଆମର ଏଠି ଗୋଟିଏ ଷ୍ଟେପ୍ ଆଗକୁ ଢଳାଯିବ, ତାପରେ ଯାଇ ଆମର ମାନେ ସେ ଯେଉଁ ଢଳେଇଟି କରାଯିବ ପ୍ଲିନ୍ଥ ଲେବୁଲରେ ଯିବ ବା DPC ଲେବୁଲରେ ଯିବ। ଏଇ ଢଳେଇଟି ବି ଉଚ୍ଚା କରାଯିବନି। ବର୍ତ୍ତମାନ ଇଟା ଯୋଡ଼େଇ କରାଯାଉଛି, ତା ଉପରେ ଢଳେଇ କରାଯିବ। ନିହାତି ଅତି କମରେ ଆମକୁ ସେଇଟା 4 ଇଞ୍ଚ ଢଳେଇ କରିବାକୁ ପଡ଼ିବ। ସେଣ୍ଟରିଂ ଆମର ଆରମ୍ଭ ହୋଇଯାଇଛି। ସୂତାରେ ସେଣ୍ଟରିଂ କେମିତି କରାଯାଉଛି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ପ୍ରଥମେ ଇଟା ଯୋଡ଼େଇ ବି ସୂତାରେ ହେଇଥିଲା। ଆପଣଙ୍କୁ ପ୍ରଥମେ ଭିଡ଼ିଓ ଦେଖେଇଥିଲି ସୂତାରେ କେମିତି ଇଟା ଯୋଡ଼େଇ କରାଯାଉଛି, ଦେଖିଲେ ଏମିତି। ଆଉ ବର୍ତ୍ତମାନ ପାଇଁ ଦେଖନ୍ତୁ, 1 ଇଞ୍ଚ ଆମେ କ୍ଲିୟର ରଖିଛୁ। ଯେଉଁ ୱାଲ୍ରେ ଯେଉଁ ପଟାଟା ବାଡ଼ା ଯାଇଛି, 1 ଇଞ୍ଚ ଆମେ କ୍ଲିୟର ରଖିଛୁ। ଏଇଠି ଗୋଟିଏ ପଟା ଭର୍ତ୍ତି କରିବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ପଟାଟି ଭର୍ତ୍ତି କରିଦେଲେ ଇଏ ରହିଲା, ସୂତାରେ ରହିଲା। ସୂତାରେ ସେଣ୍ଟରିଂ କଲେ କ'ଣ ହେବ ନା, ଆମର ଫ୍ଲାଟ୍ଟି ସିଧା ରହିବ। ଆଉ ଫ୍ଲାଟ୍ଟି ସିଧା ରହିଲେ ଆମକୁ ପ୍ଲାଷ୍ଟର କରିବାକୁ ବହୁତ ସୁବିଧା ହେବ, ତାପରେ ଭଲ ବି ଦେଖାଯିବ। ଦେଖନ୍ତୁ, ବର୍ତ୍ତମାନ ପାଇଁ ସେଣ୍ଟରିଂ ସରିନାହିଁ, ସେଣ୍ଟରିଂ ଚାଲିଛି। ଦେଖନ୍ତୁ, ଏପଟେ ମାନେ ଦୁଆର ମୁହଁରେ ଦୁଇ ପଟେ ଦୁଇଟି ରନର ବାଡ଼ା ଦେଇଛି। ଦେଖନ୍ତୁ, ତାପରେ ଏମିତି ପଟା ବାଡ଼ା ଦେଇଛି। ଏପଟେ ବାହାରକୁ ନେଇକି ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଆମେ କହିଥିଲୁ ଯେ ବାହାରକୁ ଲ୍ୟାଣ୍ଡିଂ ରହିବ। ବର୍ତ୍ତମାନ ପାଇଁ 2 ଫୁଟ ବାହାରକୁ କଢ଼ାଯାଇଛି, ତାପରେ ମଝିରେ କାନ୍ଥ ଅଛି। ଦେଖନ୍ତୁ, ଏପଟେ ମୁଁ ବାହାରକୁ ଆଣି ଦେଖାଇ ଦେଉଛି ଆପଣ ଭଲ ଦେଖନ୍ତୁ, କାନ୍ଥ ଅଛି। ଆଉ ଏପଟେ 2 ଫୁଟ, ମଝିରେ କାନ୍ଥ, ଆଉ ଆମର 18 ଇଞ୍ଚ ଯେଉଁ ଦୁଇଟି ହେଡ଼ର ଆଉ ଷ୍ଟ୍ରେଚର ବସିଥିଲା, ସେଇଟା ଆମର 18 ଇଞ୍ଚ ରହିଥିଲା। ଆପଣ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଏପଟେ 18 ଇଞ୍ଚ ରହିଛି ଆଉ ବାହାରକୁ ଆମର 2 ଫୁଟ ରହିଛି, ମଝିରେ 10 ଇଞ୍ଚ କାନ୍ଥ ରହିଛି। ଆଉ ଟୋଟାଲ କେତେ ରହିଲା, ଆପଣ ଯଦି ଜାଣିପାରୁଛନ୍ତି ତାହେଲେ କମେଣ୍ଟରେ କହିଦିଅନ୍ତୁ, ଲ୍ୟାଣ୍ଡିଂଟି ଟୋଟାଲ କେତେ ରହୁଛି। ୟା ପରେ ଆମର ପ୍ଲେଟ୍ ପଡ଼ିବ। ପ୍ଲେଟ୍ ପଡ଼ିଲା ପରେ ତାପରେ ରଡ଼୍ କାମ ହେବ। ରଡ଼୍ କାମ ହେଲା ପରେ ଢଳେଇ ପଡ଼ିବ। ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲଟି ନଥିଲେ ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନ୍ ଦେବେ, କାରଣ ଏମିତି ଭିଡ଼ିଓ ଆମେ ସବୁବେଳେ ଆପଣଙ୍କ ପାଇଁ ବନାଇଥାଉ।